ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆର ପ୍ରଥମ ଲ ଷ୍ଟଡି ପ୍ଲାଟଫର୍ମ ଓଡ଼ିଆ ଲ ଫାର୍ମକୁ, ଯେଉଁଥିରେ ଆପଣମାନେ ପାଇପାରିବେ ଆଇନ ସମ୍ବନ୍ଧୀୟ ସମସ୍ତ ବିଷୟ ଉପରେ ବିସ୍ତୃତ ବିବରଣୀ। ଆମେ ଏହି ଚ୍ୟାନେଲ ମାଧ୍ୟମରେ ଚେଷ୍ଟା କରୁଛୁ ଯେ କିପରି ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆଇନ ସମ୍ବନ୍ଧୀୟ ଧାରଣା ରହିପାରିବ ଏବଂ ସମସ୍ତ ବର୍ଗର ଲୋକ ତଥା ମହିଳା, ପୁରୁଷ ଏବଂ ମୁଖ୍ୟତଃ ଆଇନ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଆମର ନିଜର ପ୍ରିୟ ମାତୃଭାଷା ଓଡ଼ିଆରେ କିପରି ଆଇନ ସମ୍ବନ୍ଧୀୟ ନିୟମ ଓ ତଥ୍ୟକୁ ସହଜ ଓ ସରଳ ଭାବରେ ବୁଝିପାରିବେ। ଆଜି ଆମେମାନେ ଇଣ୍ଡିଆନ୍ ପିନାଲ କୋଡ଼୍, ଭାରତୀୟ ଦଣ୍ଡ ସଂହିତାର ଅଧ୍ୟାୟ 3, ସେକ୍ସନ୍ 57, ଧାରା 57 ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ସେକ୍ସନଟିକୁ। ସେକ୍ସନ୍ 57, ଧାରା 57, Fractions of terms of punishment, ଦଣ୍ଡ ଅବଧିର ଭଗ୍ନାଂଶ। In calculating fractions of terms of punishment, imprisonment for life shall be reckoned as equivalent to imprisonment for 20 year. ଏହାର ଅର୍ଥ, ଦଣ୍ଡର ଭଗ୍ନାଂଶ ଗଣନା କରିବା ଅନୁସାରେ ଆଜୀବନ କାରାଦଣ୍ଡକୁ 20 ବର୍ଷର କାରାଦଣ୍ଡ ସହିତ ସମାନ କରାଯିବ। ଧାରା 57 ବା ସେକ୍ସନ୍ 57 ଦଣ୍ଡର ଅବଧିର ଭଗ୍ନାଂଶ ସମ୍ବନ୍ଧରେ ବା fraction of terms of punishment, ପନିଶମେଣ୍ଟର calculation ସମ୍ବନ୍ଧରେ ଆଲୋଚନା କରାଯାଇଛି। Section of calculating fraction of terms of punishment, ଦଣ୍ଡର ଭଗ୍ନାଂଶ ଗଣନା କରିବା ଅନୁଯାୟୀ imprisonment for life shall be reckoned as equivalent to imprisonment of 20 years. ଆଜୀବନ କାରାଦଣ୍ଡକୁ 20 ବର୍ଷ ବୋଲି ବା 20 ବର୍ଷର କାରାଦଣ୍ଡ ସହିତ ସମାନ କରାଯିବ ବୋଲି କୁହାଯାଇଛି। ଏହାର ଅର୍ଥ ଏହା ନୁହଁ ଯେ ଆଜୀବନ କାରାଦଣ୍ଡର ସୀମା ହେଉଛି 20 ବର୍ଷ। ଆଜୀବନ କାରାଦଣ୍ଡ ହିଁ ହେଉଛି ଯେ ଜୀବନ ଥିଲା ପର୍ଯ୍ୟନ୍ତ ବା ଶେଷ ସମୟ ପର୍ଯ୍ୟନ୍ତ, till the last of breath, ଯେତେବେଳେ ଯାଏଁ ଶେଷ ନିଶ୍ୱାସ ନ ଯାଇଛି ସେତେବେଳେ ଯାଇକି କାରାଦଣ୍ଡ ଭୋଗ କରିବ, ତାକୁ କହିବା ଆଜୀବନ କାରାଦଣ୍ଡ। କିନ୍ତୁ ସେକ୍ସନ୍ 57 ଅନୁସାରେ ଯେତେବେଳେ କାଲକୁଲେସନ୍ କରିବାକୁ ପଡ଼େ, ସେତେବେଳେ ଦଣ୍ଡ, ଏଇ ଯେଉଁ ଆଜୀବନ କାରାଦଣ୍ଡକୁ 20 ବର୍ଷର କାରାଦଣ୍ଡ ସହିତ ସମାନ କରାଯିବ ବୋଲି କୁହାଯାଇଛି। ଆଇପିସିର କେତେ ଗୁଡ଼ିଏ ସେକ୍ସନରେ କେତେ ଗୁଡ଼ିଏ ଅପରାଧ ପାଇଁ କୌଣସି ପନିଶମେଣ୍ଟ ଉପରେ ସମ୍ବନ୍ଧରେ ଲେଖାଯାଇନି। ଯେମିତିକି ଆମେ ଯଦି ଦେଖିବା section 376, punishment for rape, ଏଥିରେ ରେପ୍ ଉପରେ ଲେଖାଯାଇଛି। କିନ୍ତୁ ଯଦି ଜଣେ commit of rape, rape commit କଲା ବା ରେପ୍ ଆଟେମ୍ପ୍ଟ କଲା, ତାହେଲେ ତାକୁ କେଉଁ ଦଣ୍ଡ ଦିଆଯିବ ତାହା ସମ୍ବନ୍ଧରେ ଆଲୋଚନା କରାଯାଇନି ବା ତାହା ସମ୍ବନ୍ଧରେ କେଉଁ ଦଣ୍ଡ ଦିଆଯିବ ଏହା ଆଇପିସିରେ ଲେଖାଯାଇନି। ସେଠି 511 ବା 511 ମଧ୍ୟ ସେଇ ଜାଗାରେ ଆସେ ଯେ punishment for attempting to commit offence punishable with imprisonment for life or other imprisonment. ସେଇ ଜାଗାରେ କ'ଣ କରାଯିବ? ଯେତେବେଳେ 376 punishment for rape ଉପରେ ଯେତେବେଳେ ଜଣେ ଆଟେମ୍ପ୍ଟ ଟୁ ରେପ୍ କରେ ବା ରେପ୍ ଆଟେମ୍ପ୍ଟ କରିଥାଏ, ରେପ୍ କରିନଥାଏ, କେବଳ ରେପ୍ ପାଇଁକି ଚେଷ୍ଟା କରିଥାଏ ବା ଆଟେମ୍ପ୍ଟ କରିଥାଏ, ସେଇ ଜାଗାରେ ଦଣ୍ଡର ଅବଧି ଯେତିକି ଥିବ, ଆଜୀବନ କାରାଦଣ୍ଡ, ଯେମିତି ରେପ୍ କରିଲେ ଆଜୀବନ କାରାଦଣ୍ଡ ପାଇବ ବା ଯେତିକି ଅବଧି ଦିଆଯିବ, ଯେମିତି 20 ଇୟର୍ସ ପର୍ଯ୍ୟନ୍ତ ଆମର କାଲକୁଲେସନ୍ ରହୁଛି ଆଜୀବନ କାରାଦଣ୍ଡକୁ, ସେଇ ହିସାବରେ ସିଏ 10 ଇୟର୍ସ ପର୍ଯ୍ୟନ୍ତ ବା ତା'ର ଅଧା ସମୟ ପର୍ଯ୍ୟନ୍ତ ତାକୁ ଦଣ୍ଡ ଦିଆଯିବ। ତାମାନେ 10 ବର୍ଷ ପର୍ଯ୍ୟନ୍ତ ସେ କାରାଦଣ୍ଡ ପାଇବ ଯିଏ ଆଟେମ୍ପ୍ଟ ଟୁ ରେପ୍ କରିଥିବ। ସେମିତି ଆମେ ଯଦି ଦେଖିବା ଆଉ ଏକ ସେକ୍ସନକୁ, ଯେମିତି ସେକ୍ସନ୍ 60, 65, ଯେଉଁଥିରେ limit to imprisonment for non payment of fine when imprisonment and fine orderable. ତାମାନେ ଯେଉଁଠିକି ଆମକୁ ଫାଇନ୍ ସମ୍ବନ୍ଧରେ, ଫାଇନ୍ ଯେତେବେଳେ ଆପଣ ଧାର୍ଯ୍ୟ ନ କରିଥିବେ ବା କୌଣସି କାର୍ଯ୍ୟ ପାଇଁକି ଆପଣଙ୍କୁ ଜେଲ୍ ପନିଶମେଣ୍ଟ ସହିତ ଫାଇନ୍ ଦିଆଯିବ, ଫାଇନ୍ ମଧ୍ୟ ପଡ଼ିଥାଏ ବା ଫାଇନ୍ର ପନିଶମେଣ୍ଟ ଦିଆଯାଇଥାଏ, ଆଉ ଆପଣ ସେ ସମୟରେ ଫାଇନ୍ ଭରିନଥାନ୍ତି, ତାହେଲେ ଫାଇନ୍ ନ ଭରିବା ପାଇଁ ପନିଶମେଣ୍ଟ 5 ଇୟର୍ସ ଏକ୍ସଟ୍ରା ଦିଆଯାଇଥାଏ। ତ ସେଇ ସମୟରେ ଫାଇନ୍ର ଟର୍ମକୁ 1/4 of the term of imprisonment କୁହାଯାଏ। ତାମାନେ 1/4, ଯେମିତିକି ଧର 20 ବର୍ଷ ପର୍ଯ୍ୟନ୍ତ ଥିବ ସୀମା ବା 20 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଥିବ, ପ୍ଲସ୍ 5 ଇୟର୍ସ, ତାମାନେ 25 years, total 25 years punishment ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ସେଠି ସେକ୍ସନ୍ 57 ଆଖି ଆଗକୁ ଆସେ। ତାହେଲେ ସେକ୍ସନ୍ 57 ଯେତେବେଳେ ପନିଶମେଣ୍ଟର କାଲକୁଲେସନ୍ କରିବାକୁ ପଡ଼େ, ସେତେବେଳେ ଧାରା 57 ଆଖି ଆଗକୁ ଆସେ, ଯେଉଁଠିକି ଆଜୀବନ କାରାଦଣ୍ଡକୁ 20 ବର୍ଷର କାରାଦଣ୍ଡ ଦଣ୍ଡ ସହିତ ସମାନ କରାଯିବ ବୋଲି କୁହାଯିବ। ତା'ର ମାନେ ନୁହଁ ଯେ ଆଜୀବନ କାରାଦଣ୍ଡ ହେଉଛି 20 ବର୍ଷର, ବା ଜଣେ ଲୋକ ଯଦି 20 ବର୍ଷ ଜେଲରେ ରହିବ, ସେ କେବେ ବି ଅଧିକାର ଦାବି କରିପାରିବନି କି ବର୍ତ୍ତମାନ ସେ 20 ବର୍ଷ ହେଲାଣି ଜେଲରେ ରହିଲାଣି, ଏବେ ତାକୁ ଛଡ଼ାଯାଉ ବୋଲି। ନା, ଏହା ନୁହଁ। ଆଜୀବନ କାରାଦଣ୍ଡ ମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାକୁ କାରାଦଣ୍ଡ ଭୋଗ କରିବାକୁ ପଡ଼ିବ। କିନ୍ତୁ କେତୋଟି କେସ୍ରେ, ଯେମିତି ମୁଁ କହିଲି ରେପ୍, ଆଟେମ୍ପ୍ଟ ଟୁ ରେପ୍ ହେଉ ବା ଫାଇନ୍ ଭରିବାରେ, ସେତେବେଳେ ଗୋଟେ କାରାଦଣ୍ଡର କାଲକୁଲେସନ୍ କରାଯାଇଥାଏ ବା ପନିସମେଣ୍ଟ ପାଇଁ ପନିସମେଣ୍ଟର କାଲକୁଲେସନ୍ କରାଯାଇଥାଏ, ସେତେବେଳେ ସେକ୍ସନ୍ 57 ବା ଧାରା 57 ଆଖି ଆଗକୁ ଆସିଥାଏ। ଆଶା କରୁଛି ବୁଝିପାରିଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ।